ବେଳେବେଳେ ସମୟ ଏମିତି ଆସେ ଯେବେ ଲୋକଟିଏ ଅସହାୟ ହୋଇଯାଏ ଆଉ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟାଙ୍କ କିମ୍ବା ସାହୁକାର ପାଖରେ ସୁନା ବନ୍ଧା ପକାଏ। ତେବେ କଣ ଆପଣ ଜାଣନ୍ତି କି ସୁନା ବନ୍ଧା ପକାଉଥିବା ବ୍ୟକ୍ତି ଠକେଇର ଶିକାର ହେଉଛି ବୋଲି? ଗତ କିଛି ଦିନ ହେବ ବ୍ୟାଙ୍କରେ ଗୋଲ୍ଡ ଲୋନକୁ ନେଇ ତ୍ରୁଟି ସାମ୍ନାକୁ ଆସିଛି ଏବଂ ଗ୍ରାହକଙ୍କୁ ଠକାଯାଉଥିବା କଥା ଜଣାଯାଇଛି। ଏହା ସାମ୍ନାକୁ ଆସିବା ପରେ ଅର୍ଥ ମନ୍ତ୍ରଣାଳୟ ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକୁ ନିଜର ଗୋଲ୍ଡ ପୋର୍ଟଫୋଲିଓକୁ ରିଭାଇଭ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଜାଣିବାକୁ ପାଇଛି ଯେ ବ୍ୟାଙ୍କ ଗୋଲ୍ଡ ଲୋନ୍ ଦେବାବେଳେ ନିୟମର ପାଳନ କରୁନାହାନ୍ତି। ତେଣୁ ଯେଉଁମାନେ ସୁନା ଦେଇ ଋଣ ନେଉଛନ୍ତି ସେମାନଙ୍କୁ କ୍ଷତି ସହିବାକୁ ପଡୁଛି। ତେବେ ସମସ୍ୟା ସୁନାର ମୂଲ୍ୟ ନିର୍ଦ୍ଧାରିତ କରିବାରେ ହେଉଛି। ବ୍ୟାଙ୍କ ଭାଷାରେ କହିବାକୁ ଗଲେ ସମସ୍ୟା ଲୋନ୍ ଟୁ ଭ୍ୟାଲ୍ୟୁ ରେସିଓ ବା ଏଲ୍ଟିଭିରେ ରହିଛି। ଏଲ୍ଟିଭି କହିଥାଏ ଯେ ଲୋନ୍ ବନ୍ଧା ପକାଇଲେ ଆପଣଙ୍କୁ କେତେ ଲୋନ୍ ମିଳିବ। ଆରବିଆଇର ନିୟମ କହୁଛି ଯଦି ଆପଣ ଗୋଲ୍ଡ ଲୋନ୍ ନେଉଛନ୍ତି ତେବେ ସୁନା ମୂଲ୍ୟର ପ୍ରାୟ 75% ଦାମ ଆପଣଙ୍କୁ ଦିଆଯିବ। ଅର୍ଥାତ୍ ଯଦି ଆପଣ 1 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ବନ୍ଧା ରଖିଛନ୍ତି ତେବେ ବ୍ୟାଙ୍କ ଆପଣଙ୍କୁ 75,000 ଟଙ୍କାର ଲୋନ୍ ଦେବ। ରିପୋର୍ଟ ମୁତାବକ ଗୋଲ୍ଡ ଲୋନ୍ ମାମଲାରେ କିଛି ଫାଇନାନ୍ସ ସଂସ୍ଥା ସୁନାର ମୂଲ୍ୟ କମ୍ ଆକଳନ କରୁଛନ୍ତି। ସୁନାର ଓଜନ ସହ କିଛି ଗଡ଼ବଡ଼ି କରିହେବନି, ସେଥିପାଇଁ ଏ କମ୍ପାନୀମାନେ ତାର କ୍ୱାଲିଟିକୁ କମ୍ ଭଲ ବୋଲି କହିଥାନ୍ତି। ଅନେକ ଥର 22 କ୍ୟାରେଟ୍ ଗୋଲ୍ଡକୁ 20 ନହେଲେ 18 କହିଥାନ୍ତି। ଏହାଦ୍ୱାରା ମାର୍କେଟ ଭ୍ୟାଲ୍ୟୁ କମ୍ ହୋଇଥାଏ ଏବଂ ଲୋନ୍ କମ୍ ମିଳିଥାଏ। ଏହିପରି କମ୍ପାନୀ ଗୋଲ୍ଡ ଲୋନ୍ରେ ଅଧିକ ଇଣ୍ଟରେଷ୍ଟ ଲଗାଇ ମଧ୍ୟ ଆପଣଙ୍କୁ ଠକିପାରନ୍ତି। ବିଶେଷଜ୍ଞଙ୍କ କହିବା କଥା, ଗୋଲ୍ଡ ଲୋନ୍ରେ ହୋମ୍ ଲୋନ୍ ଭଳି କୌଣସି ନିର୍ଦ୍ଦିଷ୍ଟ ସୁଧହାର ନାହିଁ। ଏହାର ଫାଇଦା ନେଇ ବ୍ୟାଙ୍କ ବା ଆର୍ଥିକ ଲଗାଣ ସଂସ୍ଥାଗୁଡ଼ିକ ଅଧିକ ସୁଧହାରରେ ଲୋନ୍ ଦେଇଥାନ୍ତି। ଯଦି ଗ୍ରାହକ ସଚେତନ ହେବେ ତାହେଲେ ଏଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଦେଶରେ ସୁନା ଋଣ ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଦେଶରେ ଆଜି ବି ଗୋଲ୍ଡ ଲୋନ୍ର 65% ବଜାର ସାହୁକାର ଏବଂ ସୁନା ନେଇ ଋଣ ଦେଉଥିବା ଲୋକଙ୍କ ପାଖରେ ଅଛି। ବାକି ପ୍ରାୟ 35% ଲୋକ ବ୍ୟାଙ୍କ ବା ସରକାରୀ ସଂସ୍ଥାରୁ ଗୋଲ୍ଡ ଲୋନ୍ ନେଉଛନ୍ତି। ସେପ୍ଟେମ୍ବର 2020ରେ ପ୍ରାୟ 46,791 କୋଟି ଟଙ୍କାର ଗୋଲ୍ଡ ଲୋନ୍ ଦିଆଯାଇଛି, ଯାହା ସେପ୍ଟେମ୍ବର 2022ରେ ଦୁଇ ଗୁଣା ଗତିରେ ବୃଦ୍ଧି ପାଇ 80,617 କୋଟି ହୋଇଥିଲା। ଭାରତ ସେହି ଦେଶମାନଙ୍କ ମଧ୍ୟରୁ ଗୋଟେ ଯେଉଁଠି ସୁନାର ବ୍ୟବହାର ବହୁତ ମାତ୍ରାରେ ହୋଇଥାଏ। ଆରବିଆଇର ତଥ୍ୟ ଅନୁସାରେ ଭାରତରେ ପ୍ରାୟ 27,000 ଟନ୍ ସୁନା ରହିଛି, ଯାହାକି ବିଶ୍ୱର ମୋଟ ସୁନାର ପ୍ରାୟ 14% ଅଟେ। 2022ରେ ଭାରତରେ ଗୋଲ୍ଡ ଲୋନ୍ର ମାର୍କେଟ ପ୍ରାୟ 46,000 କୋଟି ଟଙ୍କା ଥିଲା। 2029 ବେଳକୁ ଏହା 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ତେବେ ଗ୍ରାହକମାନେ ସଚେତନ ହେଲେ ଗୋଲ୍ଡ ଲୋନ୍ ନେବାବେଳେ ଠକାମିରୁ ରକ୍ଷା ପାଇପାରିବେ। ସୁନା ବନ୍ଧକ ରଖି ଋଣ ନେବା ପୂର୍ବରୁ ଆପଣଙ୍କ ସୁନାକୁ କୌଣସି ଏକ ସାର୍ଟିଫାଏଡ୍ ଗହଣା ଦୋକାନରେ ପରୀକ୍ଷା କରି ଏହାର ମାନକ ବା କ୍ୟାରେଟ୍ ପ୍ରମାଣପତ୍ର ସଂଗ୍ରହ କରିନିଅନ୍ତୁ। ଏହାପରେ ଯେଉଁ ସଂସ୍ଥାରୁ ଋଣ ନେବାକୁ ଚାହୁଁଛନ୍ତି ଆପଣ ସେହି ପ୍ରମାଣପତ୍ର ଆଧାରରେ ଋଣ ପାଇଁ ବାର୍ଗେନିଂ କରିପାରିବେ। ତେବେ ସୁନା ଋଣ ଉପରେ ସୁଧ ହାର ଅଧିକ ଥିବାରୁ ଯେତେ ଶୀଘ୍ର ପାରିବେ ଏହାକୁ ଶୁଝି ଦିଅନ୍ତୁ, ନହେଲେ ଠକାମିରେ ପଡ଼ିପାରନ୍ତି। Bureau report, Odisha reporter.